ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କରୋନା ଯୋଦ୍ଧାଙ୍କ ପରେ କାଲିଠୁ ବୟସ୍କଙ୍କ ପାଳି। କରୋନା ଟିକା ନେବେ 60 ବର୍ଷରୁ ଅଧିକ ବୟସ୍କ ଏବଂ ଜଟିଳ କିମ୍ବା ଏକାଧିକ ରୋଗାକ୍ରାନ୍ତ 45 ବର୍ଷରୁ ଅଧିକ ବୟସ୍କ। ଏଥିପାଇଁ 20ଟି ଜଟିଳ ରୋଗକୁ ଚିହ୍ନଟ କରାଯାଇଛି। ଗୁରୁତର ହୃଦରୋଗୀ, ଉଚ୍ଚ ରକ୍ତଚାପ କିମ୍ବା ଡାଇବେଟିସ୍ ଥିବା ହୃଦରୋଗୀ ଏବଂ ବ୍ରେନ୍ ଷ୍ଟ୍ରୋକ୍ ପୀଡ଼ିତ, 10 ବର୍ଷରୁ ଅଧିକ ଡାଇବେଟିସ୍ ଥିବା ଚିକିତ୍ସାଧୀନ ଉଚ୍ଚ ରକ୍ତଚାପ ପୀଡ଼ିତ, କିଡନୀ, ଲିଭର, ଷ୍ଟେମ୍ ସେଲ୍ ପ୍ରତିରୋପଣ ହୋଇସାରିଥିବା କିମ୍ବା ଅପେକ୍ଷାରେ ଥିବା ରୋଗୀ, ଗୁରୁତର ଶ୍ୱାସରୋଗ ପୀଡ଼ିତ, କ୍ୟାନ୍ସର, ଥାଲାସେମିଆ, ସିକିଲ୍ ସେଲ୍ ରୋଗାକ୍ରାନ୍ତ, HIV ସଂକ୍ରମିତ ଏବଂ କେତେକ ନିର୍ଦ୍ଦିଷ୍ଟ ବର୍ଗର ଦିବ୍ୟାଙ୍ଗ ଏହି ପର୍ଯ୍ୟାୟରେ ଟିକା ନେଇପାରିବେ। କୋୱିନ୍ 2 ପୋର୍ଟାଲରେ ଆଗୁଆ ପଞ୍ଜୀକରଣ ପାଇଁ ବରିଷ୍ଠ ନାଗରିକଙ୍କୁ ଆଧାର କାର୍ଡ ଓ ଫୋନ୍ ନମ୍ବର ଆଦି ଦେବାକୁ ପଡ଼ିବ ଏବଂ ବହୁବିଧ ରୋଗାକ୍ରାନ୍ତଙ୍କୁ ଏସବୁ ସହିତ ନିଜ ରୋଗ ସମ୍ପର୍କରେ ଡାକ୍ତରୀ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ।
ଯେତେବେଳେ ଟୀକାକରଣ ପାଇଁକି ଆପଣ କେନ୍ଦ୍ରକୁ ଯିବେ, ସେତେବେଳେ ଆପଣଙ୍କୁ ଆପଣଙ୍କର ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଦେଖାଇବାକୁ ପଡ଼ିବ, ଯଥା ଆଧାର କାର୍ଡ଼ ହେଉ, ଭୋଟର ID card ହେଉ, ପାନ୍ କାର୍ଡ଼ ହେଉ। ଯେଉଁମାନେ 45 ବର୍ଷରୁ ଉର୍ଦ୍ଧ୍ୱ ଏବଂ ତାଙ୍କର କୋମର୍ବିଡ଼ିଟି ଅଛି 59 ଇୟର୍ସ ଯାଏ, ସେମାନଙ୍କ ପାଇଁ କିଛି ପ୍ରମାଣପତ୍ର ଦରକାର।
ଟୀକାକରଣ ପାଇଁ ଆମେ ତ ଖୁସି। ବୟସ୍କ ଲୋକ ପାଇଁ ସରକାର ଯେଉଁଟା କରିଛନ୍ତି, ଆମେ ଚାହୁଁଛୁ ସେଇଟା ହେଉ। ବୟସ ହିସାବରେ ଆମେ ତ ଏତେ ଶୀଘ୍ର ଏକା ଅପଲୋଡ଼ କରି କରିପାରିବୁନୁ, କିନ୍ତୁ କେମିତି ସରଳୀକରଣ ମାଧ୍ୟମରେ ବୁଝିକି ଆମେ କେମିତି ନେଇପାରିବୁ, ଉପକୃତ ହେବୁ, ସେଇଟା ଯଦି ଆମକୁ ସରକାର ଅବଗତ କରାଇବେ, ତାହେଲେ ସେଇଟା ବହୁତ ଭଲ ହୁଅନ୍ତା।
ସରକାରୀ ଟିକାକରଣ କେନ୍ଦ୍ର ସହ ଘରୋଇ ହସ୍ପିଟାଲକୁ ମଧ୍ୟ କୋଭିଡ ଭ୍ୟାକ୍ସିନ୍ ଦେବାକୁ ଅନୁମତି ମିଳିଛି। ଏଥିପାଇଁ ଓଡ଼ିଶାର 183ଟି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନୁବନ୍ଧିତ ଘରୋଇ ହସ୍ପିଟାଲକୁ ଚିହ୍ନଟ କରାଯାଇଛି। ସରକାରୀ ହସ୍ପିଟାଲରେ ମାଗଣାରେ ଟିକା ମିଳିବାକୁ ଥିବାବେଳେ ଘରୋଇ ହସ୍ପିଟାଲରେ ଡୋଜ୍ ପିଛା 250 ଟଙ୍କା ଦେବାକୁ ପଡ଼ିବ। ଭୁବନେଶ୍ୱରରେ ହିତାଧିକାରୀଙ୍କୁ କୋଭାକ୍ସିନ୍ ଏବଂ ଅନ୍ୟ ଅଞ୍ଚଳରେ କୋଭିସିଲ୍ଡ ଦିଆଯିବ। ସେପଟେ କୋୱିନ୍ ପୋର୍ଟାଲରେ ପଞ୍ଜୀକୃତ ହୋଇନଥିଲେ ସିଧାସଳଖ ଟିକାକରଣ କେନ୍ଦ୍ରରେ ଆବଶ୍ୟକ ପ୍ରମାଣପତ୍ର ଦେଖାଇ ଟିକା ନେଇହେବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି।
ଯେଉଁମାନେ ରେଜିଷ୍ଟ୍ରେସନ ବି କରିପାରିବେ ନାହିଁ, ସେମାନେ ସିଧାସଳଖ ବି ଆମର ଯେଉଁଠି ଟୀକାକରଣ କେନ୍ଦ୍ରକୁ ଆସିବେ, ସେଇଠି ଆମେ ତାଙ୍କୁ ରେଜିଷ୍ଟ୍ରେସନ କରିକି ଆମେ ବି ଟୀକା ଦେଇପାରିବା। ସେମାନେ ଏଲିଜିବୁଲ୍ କି ନାହିଁ ସେଇଟା ଦେଖାଯିବ। ସେମାନେ ID card ନେଇକି ଆସିବେ। ଯଦି କାହାର ଡିଜିଜ୍ ଅଛି, ସେ ମେଡ଼ିକାଲ ସାର୍ଟିଫିକେଟ୍ ନେଇକି ଆସିବେ।
ଗୋଟେ ହେଲା ଆରୋଗ୍ୟ ସେତୁ ଆପ୍, ଗୋଟେ ହେଲା କୋୱିନ୍ ଆପ୍, ଆଉ ଗୋଟେ ହେଲା cowin.gov.in। ତ ଏଇ ତିନିଟା ଜାଗାରେ ସେମାନେ ରେଜିଷ୍ଟ୍ରେସନ କରିପାରିବେ for private hospitals, but government ଯେଉଁମାନେ, ଯେଉଁ ସିନିୟର ସିଟିଜେନ୍ କି ଅଲଗା ସିଟିଜେନ୍ ଯେଉଁମାନେ ଟେକ୍ ଫ୍ରେଣ୍ଡଲି ନାହାନ୍ତି, they can walk in and get themselves registered in the government centers, ପ୍ରାଇଭେଟ୍ରେ ନୁହେଁ। ଆମକୁ ପ୍ରାଇସ୍ କ୍ୟାପ୍ କରାହେଇଛି 250 per person।
ଦେଶରେ କରୋନା କୋପ ବଢ଼ିବା ଦେଖି ରାଜ୍ୟର ସମସ୍ତ ରେଳ ଷ୍ଟେସନ ଓ ବିମାନ ବନ୍ଦରରେ ସ୍କ୍ରିନିଂକୁ ଜୋରଦାର କରାଯାଇଛି। ସେପଟେ ବୁର୍ଲା ଭିସୁଟ୍ରେ ଅଚାନକ ସଂକ୍ରମଣ ବୃଦ୍ଧି ପରେ ବିଶ୍ୱବିଦ୍ୟାଳୟକୁ ଅନ୍ୟାଦେଶ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଏଥିସହ ଭିସୁଟ୍ ଅଞ୍ଚଳକୁ ସଟ୍ଡାଉନ୍, 11ଟି ହଷ୍ଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଏବଂ ପୁଲହ ହଷ୍ଟେଲ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ବଫର ଜୋନ୍ ଭାବେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ସମ୍ବଲପୁରରୁ ସଞ୍ଜୟ କୁମାର ଜେନା, କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।